ମୁଁ ସାବିତ୍ରୀ ବ୍ରତ କରିବି କି ତମେ? ଏଇଟା 4:30। ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଯେହେତୁ କାଲି ସାବିତ୍ରୀ ବ୍ରତ, ତ ଆପଣମାନେ ଭାବନ୍ତୁନି କି ମୁଁ ସାବିତ୍ରୀ ବ୍ରତ କରିବି। ଯେହେତୁ ମାଆଙ୍କର ସାବିତ୍ରୀ ବ୍ରତ, ତ ସେଥିପାଇଁ ଆମେ ମାର୍କେଟିଂ ବାହାରି ଯାଇଛୁ ସାବିତ୍ରୀ ବ୍ରତ ପାଇଁ। ତ କାଲି ଯେହେତୁ ସାବିତ୍ରୀ ବ୍ରତ, ଆଉ ଇଏ ତ ଅଧା ମାନେ ବାହା ହେଇସାରିନି, ଅଧା ଅର୍ଦ୍ଧାଙ୍ଗିନୀ ହେଇକି ଅଛି। ସାବିତ୍ରୀ ବ୍ରତ କରିବ କି ନାହିଁ ତମେ?
ହଁ।
କରିବ? ମାମା ପଳେଇଲା। ତ ଠିକ୍ ଅଛି, ଚାଲ। ତ ଠିକ୍ ଅଛି, ଚାଲ ଯିବା। ତ କ'ଣ କ'ଣ ସବୁ କିଣା ହେଉଛି, କେଉଁଠିକୁ ଆମେ ଯାଉଛୁ, କ'ଣ କ'ଣ ଆଣା ହେଉଛି, ତ ଆପଣମାନଙ୍କୁ ସିଓର ମୁଁ ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
A few moments later.
ତ ସାଙ୍ଗମାନେ, ଫାଇନାଲି ଆମେ ଘରୁ ବାହାରି ଆସିଛୁ ଆଉ ଏଠି ରାତି ଫାଇନାଲି 7 ହେଇଗଲାଣି। ତ ଆମକୁ ଆସୁ ଆସୁ ଫାଇନାଲି ବହୁତ ଲେଟ୍ ହେଇଯିବ ଲାଗୁଛି। ତ ଏଠି ବାପା, ମୁଁ ଆଉ ମା ଆମେ ଯାଉଛୁ। ତ ଆପଣମାନଙ୍କୁ ତ ସିଓର ମୁଁ ସେୟାର କରିବି କ'ଣ କ'ଣ ସବୁ କିଣା ହେଉଛି। ତ ଠିକ୍ ଅଛି, ଚାଲୋ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ସାବିତ୍ରୀ ବ୍ରତ ପାଇଁ କେତିକି ଭିଡ଼ ପୁରା, ଏତେ ଗାଡ଼ି, ସାଇଡ଼୍ରେ ବି ଦେଖନ୍ତୁ କେତେ ଗାଡ଼ି, ଆଉ ସବୁ ଦୋକାନରେ ଆଜି ପ୍ରାୟ ଭିଡ଼, ବହୁତ ହିଁ ଭିଡ଼ ସାଙ୍ଗମାନେ। ଏଇଟା ହେଉଛି ଆମର ଟ୍ରାଫିକ୍ ଛକ। ତ ଟ୍ରାଫିକ୍ ପାଖରେ ତ ଆହୁରି ବେଶୀ ଭିଡ଼। କ'ଣ ପାଇଁ ନା ଯେଉଁ ଦୋକାନ ସବୁ ଲାଗିନଥିଲା, ସେ ଦୋକାନ ବି ସବୁ ନୂଆ ନୂଆ ଦୋକାନ ବି ଆସିଯାଇଛି। ଆଉ ଏମିତିରେ ବି ଫଳମୂଳ ପାଇଁ ବହୁତ ଭିଡ଼। ଏବେ ତ ଦର ଦାମ ପୁରା ଛୁଇଁ ହେବନି, ଏତିକି ରେଟ୍ ନା ସାଙ୍ଗମାନେ ହେଇଥିବ। ତ ଏଇଟା ଆମ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ କସ୍ମୋ ବଜାର ମଲ୍ଟା ଅଛି। ବହୁତ ଭଲ, ବହୁତ ଭଲ ଲାଗେ। ଏଠି ସବୁ ଡ୍ରେସ୍ ଦୋକାନ ଦେଖୁନ୍, ଡ୍ରେସ୍ ଦୋକାନ ଟିକେ ଆଜି ଫାଙ୍କା ଅଛି, ବଟ୍ ତାପରେ ବି ଗାଡ଼ି ମଟର ଦେଖୁନ୍ କେତିକି ଭିଡ଼। ତ ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଯିବା।
ବାପରେ, ଗାଡ଼ିରେ ଚାରିଆଡ଼େ ଫିଲଅପ୍ରେ ଅଛି ଗାଡ଼ି।
କେଡ଼ି ଗୋଟେ ସାଇଡ୍ କରିକି ରଖିଦିଅ, ନାହିଁ ଜାଗା କୋଉଠି ବି।
ଗାଡ଼ି ରଖିଥିବ।
ତାପରେ ଏଇଠି ଆମେ ଗାଡ଼ି ସାଇଡ଼୍ରେ ରଖିଲା ପରେ ମା ତାଙ୍କର ଆଗେଇଛନ୍ତି। କ'ଣ ପାଇଁ ନା ମାଆଙ୍କର ଯେହେତୁ ସାବିତ୍ରୀ ବ୍ରତ, ଆମର ନୁହେଁ। ତ ବାପା ମୋ ପଛରେ ସେ ଆସୁଛନ୍ତି ଆଉ ମୁଁ ଏଇଠି ମଝିରେ। ତ ମା ତାଙ୍କର ଆଗେଇଛନ୍ତି। ତ ମା ଯେଉଁ ଦୋକାନକୁ ପଶିବେ, ଆମେ ବି ସେଇ ଦୋକାନକୁ ଯିବୁ। ଦେନ୍ ତାପରେ ମା ଏଇଠି ମୋତେ କହୁଛନ୍ତି କି ସେ ଦୋକାନକୁ ଯିବା କି? ଦେନ୍ ମୁଁ କହିଲି ଚାଲ। ତାପରେ ବି ତାଙ୍କର ସେଠି ମନ ମାନିଲାନି, ତ ଏଇଠି ସାଇଡ଼୍ରେ ଗୋଟେ ଦୋକାନ ଥିଲା, ତାପରେ ଆମେ ସେଇଠିକୁ ଗଲୁ। ତ ଠିକ୍ ଅଛି, ମା ସେଠି କ'ଣ କ'ଣ କିଣିବେ ଚାଲନ୍ତୁ ଦେଖିବା। କ'ଣ ପାଇଁ ନା ମୁଁ ତ କେବେ ସାବିତ୍ରୀ ବ୍ରତ କରିନି, I mean କରିନି ମାନେ କ'ଣ, ମୁଁ ତ ବାହା ହିଁ। ମୁଁ ସାବିତ୍ରୀ ବ୍ରତ କରିବି କି ତମେ? ନେବ? କେତେ ଟଙ୍କା ଗୋଟେ ପଚାର ତ।
20 ଟଙ୍କା ପଡ଼ିବ ଆଉ।
ଗୋଟେ?
ଏଇଟା ବଢ଼ିଆ ହେଇଛି ନା?
ହୁଁ, ଏଇଟା ସବୁଠୁ ବେଶୀ ଭଲ ଲାଗୁଛି ଏଇଟା। ଆଉ ଗୋଟେ ବି ଭଲ ନାହିଁ। ଏଟା ଖଣ୍ଡିଆ ହେଇଯାଇଛି।
ଏଇଟା ସାଇଜ୍ ଏଇଟା।
ପୁରା ପ୍ୟାକେଟଟା ସବୁ ଅଛି। ହଁ, କେତେ ଟଙ୍କା?
ପତ୍ରିକା ହବ।
ଠିକ।
ମଝିରେ ରହିବ, ଏଟା ଚଳିବ।
ପତ୍ରିକା ବାକି ବଡ଼ ହବ ନାକି?
ଏଟା ମଝିରେ ରହିବ ନା, ଚଳିବ।
ଏଠି ସବୁ ଅଛି। ଠିକ ଅଛି, ଦେଖ।
ଏପଟେ ଲେଖା ହେଇଥିବ ଅଲଗା, ବାକି ଥିବ ସେପଟେ ଅଲଗା।
ସିନ୍ଦୁର, ଅଳତା, ଆରସି, କାଠ ପାନିଆ, କଳାମାଳ, କାଠ ପାରୁଆ, ଶଙ୍ଖା, ତାପରେ କଜଳ, କର୍ପୂର, କତୁରୀ, ରେଶମ,
କତୁରୀ, ରେଶମ, କାଛା, ଗୁଆ, ବ୍ରତ।
ଏତେ ଥାଇନି।
ବ୍ରତ।
ହଁ, ଏତି ଥାଏନି। ଏଠି ତ ଅଛି ଅଳତା, ସିନ୍ଦୁର, ବ୍ରତ,
70 ଟଙ୍କା ନା କେତେ?
ଗୋଟେ ଗୋଟେ ଥାଏ ଆଉ ଅଲଗା ଅଲଗା ବାଛି ବାଛି ନିଅ।
କାଛା, ଗୁଆ, କଜଳ।
ଏଇଟା ପ୍ୟାକେଟଟା ନେଲେ 70 ଟଙ୍କା।
ଦେଖିକରି
70 ଟଙ୍କା।
ବାଛି ବାଛି ନିଅ କହୁଛେ ଅଲଗା।
ବାଛି ବାଛି ନିଅ। ସେ କଳା ହାର ପୁଣି ନେବନି?
ଅଛି ଏଟା।
ଅଛି ପାନିଆ, ଆଇନା ପାନିଆ ବି ଅଛି। ଏଇଟା ନହେଲେ ନିଅ ଆଉ।
ସେଇଗା କିଛି ଦରକାର ନାହିଁ। ସେ ନିଆଁ ସେଇଗା କିଛି ଦରକାର ନାହିଁ।
ହଁ,
ତାହେଲେ ସେଇଠୁ ବାଛିକି ନିଅ।
ଏଇଟା ଖାଲି ସେଗା ସବୁ ତୁଳସୀ ଚଉରାରେ ଦେଇତେ ହବ।
ଠିକ।
ସେ
ତୁଳସୀ ଚଉରା ଦେଇଦିଅ। ତୁଳସୀ ଚଉରା ଦେବା ଦରକାର ନା ନିହାତି।
ଆଉ ଏଇଟା ବାନ୍ଧତେ ହବ ତୁଳସୀ ଚଉରାରେ।
ହଁ, ଏଇଟା କି କାଛାଟା ତ
ତାହେଲେ ଦେଖ, ବାଛିକି ନିଅ।
ବାନ୍ଧି ପାରିବନି।
ହେଇଯିବ ବୋଧେ ଚୁଡ଼ି ଇଏ ପତ୍ରିକା ହେଇଯିବ।
ହଁ ହଁ,
ଏ ତ ମଝିରେ ରହିବ ଦୁଇଟା ଯାକ। ଏଟା ବି
ହେଲେ ବି ବଡ଼ ହବ ବହୁତ।
ଏଇଟା ବି ହବନି।
ହୁଁ।
ଏଟା ବି ହେବ, ଟିକେ ବଡ଼ ଦେଖାଯାଉଛି। ତମେ ଦେଖ, ଏଟା ନେବ ନା ବାଛିକି ନଉଛ ହେଲେ ବାଛ। ସେଇଟା ନେବ ନିଅ, ବାଛିବ।
ଗୋଟେ ପ୍ୟାକେଟ ନେଲେ।
ହେଁ, କଣ କହୁଛ ତମେ? ସେ ସେମ୍ ଅଛି ସେଠି।
ବଡ଼ ହେଇଯାଉଛି। ଏଗା ଛୋଟ।
ଏଟା ଦୁଇ ଦୁଇଟା, ଏଟା ହବନି, ଏଟା ସାନ ହବ ତମକୁ। ଏଇଟା ଦେଖ, ଏଇଟା ବଡ଼ଟା ବୋଧେ। ଏଟା ଦୁଇ ଛଅଟା।
ଏଇଟା ଭଲ ନା?
ଏଇଠୁ ହିଁ ଦେଖ, ଏଇ ହିଁ ଭଲ ଥିବ। ଏଇଟା ତ ଏଇଟା ବଙ୍କା ଅଛି। ଏଇଟା ତ ଭଲ ଅଛି, ଦେଖ। ଟିକେ ଖାଲି ଅଲଗା ଅଲଗା କଲର ବାକି ଆସୁଛି, ସେମିତି ହେବ। ସାନ ଅଛି। ଏଟା ଦେଖ, ହେଲା। ଆଉ ଅଲଗା ଅଲଗା ହେଲା କି? ଦେଖ ନା, ଏଟା ଦେଖ।
ନା,
ମାନେ ଯେଗା ଧରେଇছে ସେଗା ଧରିଥାଅ, ମୁଁ ଦଉଛି ଅଲଗା ଅଲଗା କଲର, ମାନେ କଲରଟା ସେମ୍ କର। ଏଟା ଛାଡ଼, ଏଇ ତିନିଟା ଦୁଇଟା ବାଛ, ସେଟା ଠିକ ଅଛି।
ଆଉ ସେଇଟା
ଏଗା ଦୁଇଟା ରଖ।
ଏଇଟା କାଳିଆ କାଳିଆ ଦେଖାଯାଉଛି।
ଚାଲିଛି ପରା।
ନା ନା, ରହିଥାଉ, ଚୁଡ଼ି ବାଛୁଛି।
ସରିଗଲା। ମାର୍କେଟ କେତେ ଭିଡ଼। ଆହୁରି 2-3 ଦିନ ରହିଲା ସାବିତ୍ରୀ ବ୍ରତ, କିନ୍ତୁ ମାର୍କେଟ ଏତିକି ଭିଡ଼, ମୁଣ୍ଡ ଖରାପ ରେଟ୍ ପୁରା।
2 hours later.
ତାପରେ ମୋ ଆଖି ଆଗରେ ପଡ଼ିଗଲା ଏଇଠି ବାର ଚଣା ଭଜା। ଯେହେତୁ ଖାଲି ମଟର ଥିଲା, ମୁଁ ଏଠି ପଚାରିଲି, ଖାଲି ମଟର ଦେବେ କି? ତ ମୋତେ ଏଇ ମଟର ଆଉ ଯେଉଁ ଧନିଆ ପତ୍ର, କାକୁଡ଼ି ଆଉ ପିଆଜ ଏଇସବୁ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ବହୁତ ହିଁ ଭଲ। ତ ନ ଖାଇକି ତ ମୁଁ ବିଲକୁଲ ବି ରହିପାରିବିନି।
ଚାମଚ କିଛି ଅଛି?
ତାପରେ ଏଇଠି ମଉସା ମାଉସୀ ମୋତେ ଦେଇଦେଲେ ଆଉ ଏଇଠି ମୁଁ ନେଇ ଆସିଲି।
20 ଟଙ୍କା ଦିଅ।
ମା ବାପା ଏଇଠି ତାଙ୍କର ପଇସା ଦେବା କଥା, ସେ ପଇସା ଦେଇଦେଲେ। ଆଉ ଏଇଟା ଦେଖନ୍ତୁ ମୋର ବାର ଚଣା ଭଜା। ତ ଠିକ୍ ଅଛି, ଚାଲ ଜଲ୍ଦି ଖାଇକି ପୁଣି ବାହାରିଯିବା।
A few moments later.
ତାପରେ ଆମେ ପଳେଇ ଆସିଥିଲୁ ଆଉ ଗୋଟେ ଷ୍ଟେସନାରୀ ଦୋକାନ। କ'ଣ ପାଇଁ ନା ସେଠି ମାଆଙ୍କର ଚୁଡ଼ି ପସନ୍ଦ ହେଉନଥିଲା ଆଉ ଭଲ ବି ନଥିଲା ଆଉ ଦରଦାମ ବି ବହୁତ ଥିଲା। ତ ଆମେ ସେଥିପାଇଁ ଏଠି ପଳେଇ ଆସିଥିଲୁ ମାଆଙ୍କ ଚୁଡ଼ି ଦେଖିବା ପାଇଁ।
ଏ ଅଠା ଥାଇନି।
ଆଉ ସାବିତ୍ରୀ ବ୍ରତ ପାଇଁ ଦୋକାନ ବି ଦେଖନ୍ତୁ କେତେ ଭିଡ଼, ବହୁତ ହିଁ ଭିଡ଼।
ଆଇଟେକ୍ସର ନେବ ଆହୁରି ଭଲ ଥାଏ। ଦେଖ ତ, ମୁଁ କେଠି ଗୁଡ଼ ଦେଇଥିଲି ଏଇଲା ଏଇଠି।
ତ ଚାଲ ଜଲ୍ଦି ଜଲ୍ଦି ଚୁଡ଼ି ନେଇକି ପୁଣି ଶାଢ଼ୀ ସାୟା ବ୍ଲାଉଜ ଅଛି, ପୁଣି ସେଟା ନେବା।
One hour later.
କିଏଟା?
ଏଇଟା ବି ଭଲ ଲାଗୁଛି। ଏଇଟା
ଏଇଟା କେତେ ଗଲା?
ଏଇଟା 4.5। ଏଇଟା ବି ଭଲ ଲାଗୁଛି।
ଏ ସାବିତ୍ରୀ ପାଇଁ ନବ?
ହୁଁ।
ନାଲିଆ ଶାଢ଼ୀ, କଳା ଶାଢ଼ୀ ହବନି। କଳା ଶାଢ଼ୀ ମୋର ପରା ତିନିଟା ଅଛି, ମୁଁ ସେଥିପାଇଁ ଧଡ଼ି ବି ହବନି, ଖାଲି ନାଲିଆ ଯେମିତି।
ଏଇଟା କେଟା କାଲି।
ଧଡ଼ି କାଳିଆ କାଳିଆ ଧଡ଼ି ଚଳିବନି, ନାଲିଆ ଶାଢ଼ୀ ଦରକାର।
ଖାଲି କେହି
ଆଁ?
ଖାଲି ନାଲିଆ ଆଉ କିଣ ସବୁ। ଟିକେ ହେଲେ ବି ମାନେ କଳା ଥିବ।
ନାଇଁ, ନାଲିଆ ନାଇଁ ହେଲେ ବି ହେଲେ କଳା ଥିବନି ହେଲା, ଯେମିତି ଶାଢ଼ୀ ହେଲେ। ଏଇଟା ବି ଭଲ ଲାଗୁଛି ଏଇଟା।
ଦେଖରେ,
ମତେ ତ ଇଏ ଲାଗିଲାନି।
ପସନ୍ଦ ଲାଗିଲାନି।
ଏ ବାହାର କର ନା, ମୁଁ ଏଇଟା ଦେଖିଥିଲି ଏଇଟା ଆଉ ଏଇଟା କଳା ଅଛି, ଏଇଟା ଥାଉ, ବାହାର କରନି।
କିଏଟା?
କଳା ନାହିଁ।
କିଏଟା କଳା ଅଛି?
କଳା ଅଛି ଯଦି ଥାଉ।
କିଏଟା କଳା ଅଛି?
ଏଇଟା ତାର ବର୍ଡର କଳା ଅଛି, ବାହାର କରନି, ଥାଉ। ଏଇଟା ବର୍ଡରଟା କଳା ଅଛି।
ହଁ, ତାର ବର୍ଡରଟା କଳା।
ଏଇଟା ବି ଭଲ ଲାଗୁଛି। ଏଇଟା କେତେ ପଚାର ତ।
ଏଇଟା ନର୍ମାଲ, କମ୍ କମ୍ ଦାମଟା।
କେତେ ଏଇଟା?
ଭାଇ, ଏଇଟା କେତେ ପଡୁଛି?
ବଢ଼ିଆ ଶାଢ଼ୀଟା ନାହିଁ, ସେଟା କମା ବାଲା।
ଏଠି ଦେଖନ୍ତୁ ତ କେତେ ଅଛି।
ମାନେ ଏଟା 300 ଅଛି, 250 ଲାଗିବ।
ସେଟା କଣ ଶାଢ଼ୀଟା ପରା? ଭଲ ଶାଢ଼ୀ ତ ସେଟା।
ଏଇଟା ନେବାରେ। ଏଇଟା ଆହୁରି ଭଲ।
ହେ ଦିନେ ତ ପିନ୍ଧିବ ନା।
ହଁ।
ଏଇଟା ଆହୁରି, ଏଇଟା ମତେ ଭଲ ଲାଗୁଛି। ଯଦି କଳା ନେବନି, ଏଇଟା ଟିକେ କଳା ଅଛି।
ଏଇଟା ତାର ସେଇଟା।
ଆଉ ସେଗୁଡ଼ା ଏନେ ଇଏ 400 ଅଛି ସେଗୁଡ଼ା।
ଆଉ ମା। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଶାଢ଼ୀ ବାଛୁଥିଲି, ଆସିକି ଫାଇନାଲି ଏଠି କ'ଣ ପାଇଁ ବସିଲି। କ'ଣ ପାଇଁ ନା ଆପଣମାନେ ତ ଦେଖିଲେ, ଯେଉଁଟା ମାଆଙ୍କର ପସନ୍ଦ ହେଲା ସେଇଟା ମୋର ବାପାଙ୍କର ପସନ୍ଦ ହେଲାନି, ଯେଉଁଟା ବାପାଙ୍କର ପସନ୍ଦ ହେଲା ସେଇଟା ମାଆଙ୍କର ପସନ୍ଦ ହେଲାନି। ତ ସେଥିପାଇଁ ମୁଁ କହିଲି ତମେମାନେ ହିଁ ବାଛ, କେଉଁଟା ବାପାଙ୍କର କମ୍ ରେଟ୍ ହେଲା, କେଉଁଟା ବେଶୀ ରେଟ୍ ହେଲା। ତ ସେସବୁ ତ ପସନ୍ଦ ହେଲାନି। ଦେନ୍ ତାପରେ ଏଇଠି ବାପା ତାଙ୍କର ଡାଇରେକ୍ଟ ପଳେଇଗଲେ 600 700 ବାଲା ପାଖକୁ। ତ ମା ସେଇଠି ରାଗୁଥାନ୍ତି, ଏତେ ଦାମ କ'ଣ ପାଇଁ ଶାଢ଼ୀ ନେବା, ଗୋଟେ ଦିନ ତ ପିନ୍ଧିବାର ଅଛି। ତ ମୁଁ କହିଲି ତମେ ତମର ବାଛ ଆଉ ଦେଖିକି ଆଣ। ତ ମୁଁ ମୋର ଏଇଠି ଆରାମସେ ବସିଛି।
One hour later.
ତ ଫାଇନାଲି ୱାନ୍ ଇୟର୍ ପରେ ଆମର ଶାଢ଼ୀ ବଛା ବଛି ସାରିକି ଆମେ ସେଠୁ ବାହାରି ଆସିଲା ପରେ ଆମେ ଟିକେ ଏଠି ସଉଦା ଦୋକାନକୁ ପଶିଥିଲୁ। କ'ଣ ପାଇଁ ନା ଆମର ମୁଢ଼ି, ମିକ୍ସଚର୍, ଆଳୁ, ଡାଲି ଏଇସବୁ କିଛି ସାମାନ ଆମକୁ ନେବାର ଥିଲା। ତ ଏଇଠି ବାପା ତାଙ୍କର ମିକ୍ସଚର୍ ବାଛୁଛନ୍ତି, କିନ୍ତୁ ତାଙ୍କୁ ଛୋଟ ବୋଲି ତାଙ୍କୁ ପସନ୍ଦ ହେଉନି, ତାଙ୍କୁ ପୁରା 1 କେଜି ବାଲା ଦରକାର। ତ ଏଇଟା 250 କି କେତେ ବାଲା ଥିଲା। ତ ଆମେ ତ ଜିନିଷ ନେଇ ନୁଆ ସାରିକି ଆମେ ମା ଆଉ ମୁଁ ଆଳୁ ବାଛିଦେଲୁ। ଆଳୁ ବଛା ବଛି ସାରିକି ଆମେ ଆମର ଛିଡ଼ା ହେଇଛୁ, ବାପା ତାଙ୍କର ପେମେଣ୍ଟ ଦେଉଥିଲେ। ତାପରେ ସବୁ କାମ ସାରିକି ଆମେ ବାହାରି ପଡ଼ିଥିଲୁ ଘରକୁ।
ତ ଫାଇନାଲି ଆମର ମାର୍କେଟିଂ ସରିଗଲା ସାଙ୍ଗମାନେ। ତ ଏଠି ମୁଁ ଭଏସ୍ ଦେବା ପାଇଁ ଟ୍ରାଏ କରୁଥିଲି, ବଟ୍ ଏତେ ସାଉଣ୍ଡ, ସେ କୀର୍ତ୍ତନର ସାଉଣ୍ଡ ଶୁଣାଯାଉଥିଲା ନା, ତ କିଛି ବି ମୋ ଭଏସ୍ ଶୁଣାଯାଉନଥିଲା। ତ ସେଥିପାଇଁ ମୁଁ ସାଇଲେଣ୍ଟ ରହିଯାଇଥିଲି। ଆଉ ଏଠି ଆମେ ଫଳମୂଳ ନେବା ବୋଲି, ବଟ୍ ଫଳମୂଳ ବାପା କହିଲେ ମୁଁ କାଲି ଆସିକି ନେଇଯିବି। ତ ସେଥିପାଇଁ ଆମର ମାର୍କେଟିଂ ସରିଲା, ଏବେ ଆମେ ଘରକୁ ଯାଉଛୁ। ତ ସାଙ୍ଗମାନେ, କ'ଣ କ'ଣ ସବୁ ଜିନିଷ ନିଆହେଇଛି ଆଉ କ'ଣ କ'ଣ ନିଆହେଲା, ଆପଣମାନେ ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ। ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର। ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ଜୟ ଜଗନ୍ନାଥ।